ସଖୀ ସରିତା, ଏ ସଖୀ ପୂଜା, ଆରେ ପ୍ରିୟ ସଖୀ ସନମ, ଦେଖ ରେ ଦେଖ, ଏ ଆମ ଚନ୍ଦନଗଡ଼ ରାଜା ଉଦ୍ୟାନକୁ ଦେଖ। ଋତୁରାଜା ବସନ୍ତର ଆଗମନରେ କେମିତି ହୀରା ନୀଳା ମୋତି ମାଣିକ ଝଲସି ଉଠୁଛି ରେ ସାଙ୍ଗସାଥୀ। ଏ ସାଙ୍ଗ, ଏ ଦେଖି କାହିଁକି କେଜାଣି ମୋ କୁଆଁରୀ ଦେହଟା ବଉଳା ବଉଳା ବାସି ଯାଉଛି। ଏ ସାଙ୍ଗ, ସେଇ ମିଠା ମିଠା ଝରଣାର ଝର ଝର ଶବ୍ଦ, ଆଉ ଜାଣିଛ, ସେଇ କୋଇଲିର କୁହୁ କୁହୁ ତାନନ। ଏ ସାଙ୍ଗ, ଏୟା ସବୁ ଦେଖି ମୋ ଯୌବନ ଜମାରୁ ଧୈର୍ଯ୍ୟ ଧରି ପାରୁନି ମ। କାହିଁକି ଜାଣିଛ? ତାହେଲେ କହିଦଉଛି, ତମେ ମନକ ଲଗେଇକି ଶୁଣିନିଅ। ସଖୀ, ଦେଖ ସଖୀ ଦେଖ ଏହି ଉଦ୍ୟାନ କି ଶୋଭାମୟୀ, ଲତିକା ଗହନେ ପୁଷ୍ପ ଦିଶଇ ଶୋଭା, ଆହା କେଡ଼େ ମନଲୋଭା, ଉଦ୍ୟାନ ଦିଶଇ ଶୋଭା। ଏ ସଖୀ, ତମେ ଶୁଣିପାରୁଛ ନା? ଦେଖ ସଖୀ ଦେଖ ଏହି ଉଦ୍ୟାନ କି ଶୋଭାମୟୀ, ଲତିକା ଗହନେ ପୁଷ୍ପ ଦିଶଇ ଶୋଭା, ଆହା କେଡ଼େ ମନଲୋଭା, ଉଦ୍ୟାନ ଦିଶଇ ଶୋଭା। ଓ ଆହା କେଡ଼େ ମନଲୋଭା, ଉଦ୍ୟାନ ଦିଶଇ ଶୋଭା।
ତମେ କଣ ମୋ କଥା ଶୁଣିଲ? ଏ ସନମ, ସନମ, ମୁଁ ତମକୁ କେତେବେଳେ ଡାକୁଛି ଜାଣିଛ? ଏ ଶୁଣ, ମୁଁ ତ ତୁମ ଆଗରେ ମୋ ମନ କଥା ପ୍ରକାଶ କରି ଚାଲିଛି। ଏ ସଖୀ, ତମେ ମାନେ କଣ କିଛି କହିବନି? ଏ ସଖୀ, ତମେ କଣ କହୁଛ?
କମଲ ଗୋଟା।
ଟିକେ ମଧ୍ୟ ବୁଝିପାରୁନି। କିମ୍ବା ଆଙ୍କି ଭଙ୍ଗୀ ନ କରିକି ଭଲରେ ଭଲରେ କହିଲେ ହବନି?
କହୁଛି ଲୋ।
କହୁନ।
କହିଦବ ଲୋ। ସୁଧୁରି ଅଛ ବୋଲି କରୁଛ କେତେ ଫେସନ। ସୁଧୁରି ଅଛ ବୋଲି କରୁଛ କେତେ ଫେସନ। ସବୁ ଜାଣିଗଲୁ, ସବୁ ଜାଣିଗଲୁ, ବିଆ ହେମି ବୋଲି ସେ ପିଲାକେ କରୁଛ ମନ।
ଏ ସାଙ୍ଗ, ଶୁଣିଲ ତ? ଏଇଟା ଥିଲା ମୋ ମନର କଥା। ହେଲେ ତମେ କଣ ଦେଖିପାରୁଛ?
ନା ଲୋ।
କେମିତି ସୂର୍ଯ୍ୟ ଦେବତା ସେପରି ଝଲସି ଉଠିଲେଣି। ଏ ସାଙ୍ଗ, ଯଦି ସମୟ ନ ରହୁ ରହୁ ନଗଲେ ମୋ ପିତା ବ୍ୟାକୁଳ ହେବେ ମ। ମୁଁ କଣ କହୁଥିଲି?